ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହରି ଓଁ। ଗାୟତ୍ରୀ ମାତା ଦେବୀ ଚରଣାର ଶରଣ ଏବଂ ଏଇ ଗାୟତ୍ରୀ ମନ୍ତ୍ରର ଯିଏ ବେଦବିତ୍, ବେଦଜ୍ଞ, ବ୍ରହ୍ମଚେତନାର ପରିପୂର୍ଣ୍ଣ ପ୍ରଚାର ପ୍ରସାରକ ସିଦ୍ଧି ସନ୍ନ୍ୟାସୀ, ଯାହା ବ୍ରହ୍ମଚେତନାର ଅଧିକାରୀ ବ୍ୟକ୍ତି, ଯେ ବେଦକୁ ଏ ପୃଥିବୀ ପୃଷ୍ଠରେ ସେଇ ମନ୍ତ୍ରକୁ ଆଣି ମାନବ ସମାଜରେ ସଞ୍ଚଳିତ କରିଛନ୍ତି, ଯେ ବେଦର ଏଇ ମନ୍ତ୍ର ଗାୟତ୍ରୀ ମନ୍ତ୍ର, ଆଉ ଏଇ 24 ଅକ୍ଷର ଗାୟତ୍ରୀ ମନ୍ତ୍ରର ତିନି ପାଦକୁ ନେଇ ଯେଉଁ ବେଦର ଏଇ ଗାୟତ୍ରୀ ମନ୍ତ୍ରକୁ ଯିଏ ଆବିଷ୍କାର କରିଛନ୍ତି, ସେଇ ବେଦବିତ୍, ବ୍ରହ୍ମଜ୍ଞ, ବ୍ରହ୍ମଚେତନାବାଦୀର ସନ୍ନ୍ୟାସୀ ସେ ହେଉଛନ୍ତି ବିଶ୍ଵାମିତ୍ର। ତାଙ୍କର ଚରଣାରବିନ୍ଦରେ ମୋର ଶତ ଶତ ବାର ପ୍ରଣାମ। କଥା ହେଉଛି, ବେଦକୁ ନେଇ ଏଇ ଗାୟତ୍ରୀ ମହାମନ୍ତ୍ର ବିଶ୍ଵାମିତ୍ର ଆବିଷ୍କାର କରିଥିଲେ। ଏହା ଯଜୁର୍ବେଦରେ ଦେଖିବାକୁ ମିଳେ। ଏଇ ମନ୍ତ୍ରର ମାହାତ୍ମ୍ୟ ଅନେକ। ଏ ମନ୍ତ୍ରର ମାହାତ୍ମ୍ୟ ଅନେକ ହେଲା ବେଳେ ତାକୁ ଯଦି ଆମେ ସମୀକ୍ଷା କରିବା, ସାଧନା ପ୍ରଣାଳୀ ମାର୍ଗରେ ନେବା, ତାହେଲେ ହୁଏତ ଏ ବିଶ୍ୱଟାକୁ ଅଧିକାରୀ କରିନେବ। ଆଉ ବିଶ୍ଵାମିତ୍ର ମଧ୍ୟ ତାହା ହିଁ କଲେ। ଏଇ ଗାୟତ୍ରୀ ସାଧନାରେ ଯେତେବେଳେ ସୋପାନ ଅନୁକ୍ରମେ ଗୋଟିଏ ପରେ ଗୋଟିଏ ଚିନ୍ତା ଚେତନାର ଉର୍ଦ୍ଧ୍ୱଗାମୀକୁ ଯାଇ ବ୍ରହ୍ମଚେତନାର ଖୁବ୍ ଗଭୀର ଆଉ ଉର୍ଦ୍ଧ୍ୱକୁ ପ୍ରବେଶ କଲା ପରେ ସେ ନିଜକୁ ପୂର୍ଣ୍ଣମାତ୍ରାରେ ଏ ବିଶ୍ୱ ସୃଷ୍ଟିର ନୂଆ ସର୍ଜନାକୁ ସେ ଆବିଷ୍କାର କଲେ। ସିଏ ଥିଲେ ଜଣେ ଆବିଷ୍କାରକ, ଯାହା ବେଦର ଏବଂ ଗାୟତ୍ରୀ ମନ୍ତ୍ରର ଆବିଷ୍କାରକ। ଆଉ ଏଇ ଚତୁର୍ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦର ଭରପୁର ଏଇ ମହାମନ୍ତ୍ର ସବୁକିଛି ଆଣିଦେଇଛି ତା'ର ସମୀକ୍ଷା ଆଉ ଆଧାରିତ, ଆଉ ମଧ୍ୟ ତା'ର ଆଦର୍ଶ, ଯାହା ଭିତରେ ଭରି ରହିଛି ଏ ବିଶ୍ୱ ବ୍ରହ୍ମାଣ୍ଡର ଏଇ ଗାୟତ୍ରୀ ମନ୍ତ୍ରର 24 ଅକ୍ଷର। ଭୂରୁ ଭବ ସୋ ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଇ 24 ଅକ୍ଷର, ଏଇ 24 ଅକ୍ଷରକୁ ଯେତେବେଳେ ଆମେ ବ୍ୟବହାର କରିବା ତାର ପ୍ରଣାଳୀ ସୂତ୍ର ଧାରା ମାର୍ଗରେ, ତା ମାନବ ଏ ସଂସାର ଭିତରେ ଗୋଟାଏ ପାଶବିକ ପ୍ରବୃତ୍ତିରୁ ଏକ ଦୈବ ପ୍ରବୃତ୍ତି ଭିତରକୁ ସେ ପ୍ରବେଶ କରେ। କେବଳ ସେତିକି ନୁହେଁ, ମାନବୀୟ ଚିନ୍ତା ଚେତନାରୁ ଦିବ୍ୟ ଚିନ୍ତା ଚେତନା ଭିତରକୁ ପ୍ରବେଶ କରେ। ଇଏ ପ୍ରତ୍ୟେକ ମନ୍ତ୍ର ଭିତରେ ଭରି ରହିଛି ଅନେକ ଅନେକ ଦିବ୍ୟ ଔଲିକ ଐଶ୍ୱରିକର ଶକ୍ତି, ପ୍ରତିଭା ଏବଂ ଯାହା କିଛି ରହିଛି ସବୁକିଛି ଏଇ ମାନବର ଶରୀର ଆଉ ବାହାର ଜଗତର ସମନ୍ୱୟ ଭିତରେ। ଏଇ ମାନବ ଶରୀର, ବାହାର ଜଗତ, ଏ ଦୁଇଟି ଭିତରେ ଯେତେବେଳେ ସମନ୍ୱୟ ଘଟେ, ଏଇ ମନ୍ତ୍ର ସୃଷ୍ଟି କରେ ବିଶ୍ୱଜଗତ ସହିତ ମାନବ ଶରୀର, ପ୍ରାଣ, ମନ ସହିତ ଏକ ଅତୁଳନୀୟ ସୁସମ୍ପର୍କର ଆଉ ତା'ର ସାଧନା ମାର୍ଗର ସୂତ୍ରଧାରାକୁ ନେଇ ଆରମ୍ଭ ହୁଏ ସାଧନାର ମାର୍ଗ, ଯାହା ନିମ୍ନରୁ ଉର୍ଦ୍ଧ୍ୱ ଆଡ଼କୁ ଯିବା ପାଇଁ ତା ପାଶବିକ ଅବସ୍ଥାରୁ ଯିବାକୁ ହୁଏ ଦିବ୍ୟ ଅବସ୍ଥାକୁ, ଆଉ ମାନବୀୟ ସ୍ତରରୁ ଯିବାକୁ ହୁଏ ଦିବ୍ୟ ଅବସ୍ଥା ଆଡ଼କୁ, ଯେଉଁଠିକି ଆମେ ଆବିଷ୍କାର କରିବା ଏ ପୃଥିବୀର ନୂତନ ଐଶ୍ୱରିକ ଭଗବାନଙ୍କର ଏବଂ ବ୍ରହ୍ମ ପୁରୁଷଙ୍କର ଅପୌରୁଷେୟ ବୈଦିକ ଜ୍ଞାନର ଅଲୌକିକ ମନ୍ତ୍ର, ସେଇ ଗାୟତ୍ରୀ ମନ୍ତ୍ରର ସବୁକିଛି ଭରି ରହିଛି ପୂର୍ଣ୍ଣ ମାତ୍ରାର ବିଶ୍ୱ ବ୍ରହ୍ମାଣ୍ଡର ଅନେକ ଅନେକ କିଛି ଶକ୍ତି, ସାମର୍ଥ୍ୟ, ଜ୍ଞାନ, ପ୍ରେମ, ଐଶ୍ୱର୍ଯ୍ୟ, ଶାନ୍ତି, ସୁଖ ସବୁକିଛି ଏଇ ମାନବର ପୃଥିବୀ ପୃଷ୍ଠରେ ଉପଭୋଗ କରିବାର ମାର୍ଗ ବା ପ୍ରଣାଳୀ। କିନ୍ତୁ ପ୍ରତ୍ୟେକ ମନ୍ତ୍ର ଭିତରେ ଭରି ରହିଛି ଶକ୍ତି। ଯେତେବେଳେ ଆମେ ଉଚ୍ଚାରଣ କରୁ ଗାୟତ୍ରୀ ମନ୍ତ୍ର, ଏହା ଗୋଟେ ମାଳା ହେଉ, ଦୁଇ ମାଳା ହେଉ, ତିନି ମାଳା ହେଉ, ଚାରି ମାଳା ହେଉ, ଏମିତି କହିଛନ୍ତି ମୁନି ଋଷିମାନେ ଯେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ସମୟରେ ସେତେବେଳେ ଯେଉଁ ପ୍ରକାର ନିୟମ ଧାରା ସୂତ୍ରରେ ଅଛି ଉଚ୍ଚାରଣ କରିବା ପାଇଁ, ତା ନୀତି ନିୟମ ଅନୁସାରେ ଉଚ୍ଚାରଣ କରାଯାଏ। ଆଉ ଉଚ୍ଚାରଣ ସମୟରେ ମୁଖ, ପାଟି, ଦନ୍ତ, ଜିହ୍ୱା, ନେତ୍ର ଏ ଇନ୍ଦ୍ରିୟ ଗୁଡ଼ିକ ସମସ୍ତେ ସମସ୍ତଙ୍କ ସହିତ ସନ୍ତୁଳିତ ହୋଇ, ସମସ୍ତେ ସମସ୍ତଙ୍କ ସହିତ ସଂଘର୍ଷ କରି ଏହି ମନ୍ତ୍ରଟିକୁ ଉଚ୍ଚାରଣ କଲା ପରେ ତାହା ପ୍ରାଣକେନ୍ଦ୍ରରେ ସ୍ପନ୍ଦିତ ହୋଇଉଠେ। ଆଉ ଏଇ ପ୍ରାଣକେନ୍ଦ୍ର ସ୍ପନ୍ଦିତ ହେଲେ ଭୂର୍ ଭବ ସୁ ଏ ତିନି ପାଦ, ପୃଥିବୀ, ଅନ୍ତରୀକ୍ଷ, ସ୍ୱର୍ଗ ଆଉ ତତ୍ ସେଇ ସବିତା ପରମବ୍ରହ୍ମ ପରମାତ୍ମା ସୂର୍ଯ୍ୟ ଦେବତା ବରଣେ ମୁଁ ତାକୁ ବରଣ କରୁଅଛି। ହେ ଭର୍ଗ ଦେବସେ ଦେବତାମାନେ, ମୋର ବୁଦ୍ଧିକୁ ଧିଓ ଜନ ପ୍ରଚୋଦୟାତ୍, ଠିକ୍ ଭାବରେ ମୋତେ ପରିଚାଳିତ କରନ୍ତୁ। ତାର ଅର୍ଥ ହେଉଛି ଏଇଆ। ଆଉ ଏଇ ମନ୍ତ୍ରରେ ଯେତେବେଳେ ବ୍ୟବହାର କରିବାକୁ ହୁଏ, ସେତେବେଳେ ଏଇ ମନ୍ତ୍ରର ଗୋଟିଏ ପରେ ଗୋଟିଏ ଶକ୍ତିରେ ନିହିତ ହୋଇ ରହିଥିବା ତାର ଯାବତୀୟ ପ୍ରକାର ଦିବ୍ୟ ଶକ୍ତି, ଐଶ୍ୱର୍ଯ୍ୟ, କରୁଣା, ଅନୁକମ୍ପା ଏବଂ ପ୍ରେମ, ଐଶ୍ୱର୍ଯ୍ୟ, ଧନ ସମ୍ପଦ ଏବଂ ଯାବତୀୟ ପ୍ରକାର ବିଭିନ୍ନ ଅଲୌକିକର ପ୍ରତିଭା ଭରି ରହିଛି ପ୍ରତ୍ୟେକ ଅକ୍ଷରରେ। ଯେତେବେଳେ ସାଧକ ଏକ ଉଚ୍ଚାରଣ ଆରମ୍ଭ କରେ, ତାର ନିୟମ ଅନୁସାରେ, ଧାରା ଅନୁସାରେ ତାର ଶରୀରରେ ଜାଗ୍ରତ ହୁଏ, ମନ ପ୍ରାଣରେ ପ୍ରତିଫଳିତ ହୁଏ, ଆଉ ସେ ବ୍ୟକ୍ତି ତାର ଐଶ୍ୱରିକ ଶକ୍ତିର ଅଧିକାରୀ ହୁଏ ଏବଂ ଏ ପୃଥିବୀ ପୃଷ୍ଠରେ ସେ ଜଣେ ନିଜକୁ ସାଧୁ ବୋଲି ଭାବେ ଏବଂ ସାଧୁରେ ପରିଣତ ମଧ୍ୟ ହେଇଯାଏ। ଜଣେ ସାଧୁ ଆଉ ଜଣେ ଜ୍ଞାନୀ ଆଉ ଜଣେ ହେଉଛନ୍ତି କ'ଣ ନା ସଦାସର୍ବଦା ଧୀର ସ୍ଥିର ଶାନ୍ତ ମସ୍ତିଷ୍କର ଜଣେ ମହିମାନ ବ୍ୟକ୍ତି ହେବା ଏଇ ଗାୟତ୍ରୀ ମନ୍ତ୍ର ବହୁତ ସହଯୋଗ କରେ, ସାହାଯ୍ୟ କରେ। ଆଉ ଏଇ ମନ୍ତ୍ର ବ୍ୟବହାର କରିବା ସମୟ ଭିତରେ ଯେଉଁ ନୀତି ନିୟମ ଆଚରଣ ସବୁ ରହିଛି, ତାହାକୁ ମୁନିଋଷିମାନେ କହିଛନ୍ତି। ବିଶେଷ କରି ଶ୍ରୀରାମ ଆଚାର୍ଯ୍ୟ ଶର୍ମା ଏ ଗାୟତ୍ରୀ ମନ୍ତ୍ରକୁ ପୁନର୍ବାର ବ୍ୟବହାର କରିଲେ ଆଉ ଆବିଷ୍କାର କରିଥିବା ହେଉଛି ବିଶ୍ୱାମିତ୍ରଙ୍କର ଏଇ ମନ୍ତ୍ରକୁ ବ୍ୟବହାର କରି ଶିଖିବାର ମାର୍ଗ ଧାରା ଗାୟତ୍ରୀ ମନ୍ତ୍ରକୁ ଶ୍ରୀରାମ ଆଚାର୍ଯ୍ୟ ଶର୍ମା ସେ ଥିଲେ ହେଉଛି ଜଣେ ଗାୟତ୍ରୀ ମନ୍ତ୍ରର ପୁନର୍ବାର ବ୍ୟବହାର କରିବାର ତାର ମାର୍ଗ ଦେଖାଇବାର ଆଉ ଧାରା ଦେଖାଇବାର ସାଧକ। ଯାହାଫଳରେ ଏ ସମାଜକୁ, ଏ ଭାରତବର୍ଷକୁ ପୁଣି ନୂଆ ଦିଗ୍ଦର୍ଶନ ଦେଖାଇଲେ ଏହି ମନ୍ତ୍ରକୁ ବ୍ୟବହାର କରି ଯେ ଗାୟତ୍ରୀ ମନ୍ତ୍ରକୁ ବ୍ୟବହାର କର। ଗାୟତ୍ରୀ ମନ୍ତ୍ର ହେଉଛି ଭାରତର ସାରସ୍ୱତ ମନ୍ତ୍ର, ଏ ବେଦର ମନ୍ତ୍ର, ଏ ଚତୁର୍ବେଦର ମନ୍ତ୍ର, ଯେଉଁ ମନ୍ତ୍ରରେ ଭରି ରହିଛି ଏ ସଂସାରର ସୁଖ, ଆନନ୍ଦ, ଦୟା, ଅନୁକମ୍ପା, ମାନବର ପାଶବିକର ପ୍ରବୃତ୍ତି ଏବଂ ପ୍ରକୃତି ଯାହା କିଛି ତା ଭିତରେ ରହିଛି, ତା ପ୍ରାଣକେନ୍ଦ୍ରରେ ଲୁଚି ରହିଛି ପ୍ରତ୍ୟେକ ସ୍ନାୟୁର ରକ୍ତର ଧମନୀ ଭିତରେ ଏବଂ ମସ୍ତିଷ୍କର ସ୍ନାୟୁ କେନ୍ଦ୍ରର ଜ୍ଞାନେନ୍ଦ୍ର ଗ୍ରନ୍ଥିର ଖୋଲିବା ପରେ ଏହି ମନ୍ତ୍ର ସଦାସର୍ବଦା ମାନବକୁ ପୁରା ଏକଦମ କ'ଣ ନା ଦିବ୍ୟରେ ପରିଣତ କରେ, ଐଶ୍ୱରିକ ମାନବରେ ପରିଣତ କରେ ଏବଂ ସେ ସଦାସର୍ବଦା ଦିବ୍ୟ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୋଇ ଏ ପୃଥିବୀ ପୃଷ୍ଠରେ ସମାଜର ପରିବର୍ତ୍ତନ କରେ, ସମାଜକୁ ଆଧ୍ୟାତ୍ମିକ ଜ୍ଞାନର ସଞ୍ଚାଳନ କରାଇ ଗାୟତ୍ରୀ ମନ୍ତ୍ରରେ ଉଚ୍ଚାରଣ କରାଇ ବିଭିନ୍ନ ପ୍ରକାର ଐଶ୍ୱରିକ ଶକ୍ତିର କାମନା ଭିତରେ ରହିକି ଆନନ୍ଦ, ସୁଖ, ସମୃଦ୍ଧି ସଞ୍ଚାଳିତ କରିକି ବଣ୍ଟନ କରାଏ।